ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଏ ଭବସାଗରରୁ ଭଗବାନ ସୁଖରେ ଟିକେ ଉଦ୍ଧାର କରିନିଅ। ହେ ଦର୍ଶକମାନେ, ବନ୍ଧୁମାନେ, ନେତା ମନ୍ତ୍ରୀ ଭାଇମାନେ, ସମସ୍ତଙ୍କୁ, ବଡ଼ ଲୋକଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ ଆଉ ବିଶ୍ୱରେ ମଙ୍ଗଳ କରନ୍ତୁ, ବିଶ୍ୱରେ ବିଜୟୀ କରନ୍ତୁ। ହେ କୃଷ୍ଣ ଜଗନ୍ନାଥ, ମୋତେ ଆଦେଶ କରନ୍ତୁ। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ହେ ମା ଗାୟତ୍ରୀ, ଗୁରୁଦେବ ମାତାଜୀ, ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ହେ ସାଧୁସ୍ତନ ମାନେ, ସମସ୍ତଙ୍କର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ମା ସରସ୍ୱତୀ ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। ମୋତେ କେତେ ଲୋକ କହୁଛନ୍ତି, ମୁଁ ଦିନେ ମୋର ଫୋନରେ ପଇସା ଭରି ଯାଇଥିଲି ଆଉ କହିଛି ଭୁଲ କରିଛି, ସେ ଭୁଲର କ୍ଷମା କରିଦେବ। ମୁଁ କହିଲି, ନେତା ମନ୍ତ୍ରୀ ପଛରେ ଗଲେ ପଇସା ଦିଅନ୍ତୁ, କିନ୍ତୁ ଭଗବାନଙ୍କର ପଛରେ ଗଲେ ପଇସା ଦିଅନ୍ତୁ ନାହିଁ। ଜ୍ଞାନ ଦିଅନ୍ତୁ, ଏ ଆତ୍ମାର ମୁକ୍ତି କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ଯେଉଁମାନେ ଭକ୍ତି ମାର୍ଗରେ, ବୈରାଗ୍ୟ ମାର୍ଗରେ ଯାଆନ୍ତି, ତାଙ୍କୁ ଏ ସଂସାରଙ୍କୁ ସମସ୍ତଙ୍କୁ ଶିକ୍ଷିତା କରନ୍ତୁ। କିନ୍ତୁ ମୋର ଗୋଟିଏ ଫୋନ୍ ଚୋରି ହେଲା। ତାପରେ ମୁଁ ସବୁ ମାସରେ ପଇସା ଖର୍ଚ୍ଚ କରୁଛି। ହେଲେ ମୁଁ କରୁଛି ବୋଲିବାଟା ମୋର ହେଉଛି ଭୁଲ। କିନ୍ତୁ ନେତା ମନ୍ତ୍ରୀମାନେ ମଧ୍ୟ ତାଙ୍କର ଇତିହାସ ରଖିବା ପାଇଁ କେତେ ପରିଶ୍ରମ ଆମ ପାଇଁ ନ କରୁଛନ୍ତି, ଆଉ ଆମକୁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେହିପରି ସାଧୁସ୍ତନମାନେ ମଧ୍ୟ, ବ୍ରହ୍ମଚାରୀମାନେ ମଧ୍ୟ କେତେ ଆମ ଏଇ ସୃଷ୍ଟିକୁ ସବୁ ବିପଦରେ ରକ୍ଷା କରିବା ପାଇଁ ସେ କେତେ ପରିଶ୍ରମ ନ କରୁଛନ୍ତି, ଆଉ ତାଙ୍କର ଦେହକୁ ମଧ୍ୟ ତ୍ୟାଗ କରିଦେଉଛନ୍ତି, ତାଙ୍କ ଦେହକୁ ମଧ୍ୟ ଭଗବାନଙ୍କ ଠାରେ ସମର୍ପଣ କରିଦେଉଛନ୍ତି। ତାଙ୍କ ନିଜ ପାଇଁ ନାହିଁ, ତାଙ୍କର ଆତ୍ମା କେମିତି ସଦ୍ଗତି ସଦ୍ବୁଦ୍ଧି ହେବ ଆଉ ଭଗବାନଙ୍କର ଠାରେ ଲୀନ ହୋଇଯିବ, ଏ ପଞ୍ଚଭୂତରେ ଲୀନ ହୋଇଯିବ ବୋଲି ସେ କେତେ ପରିଶ୍ରମ କରୁଛନ୍ତି। ତାଙ୍କର ଘର ନାହିଁ, ଦ୍ୱାର ନାହିଁ। କିନ୍ତୁ ସମସ୍ତଙ୍କୁ ଯେପରି ସରକାର ସବୁ ସୁବିଧା କରୁଛନ୍ତି, କିନ୍ତୁ ସାଧୁସ୍ତନମାନଙ୍କୁ ମଧ୍ୟ ସେହିପରି ସୁବିଧା କରିବାର କଥା। ଏ ବିଶ୍ୱରେ ଯାହା ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କର ଅଧିକାର, ସମସ୍ତଙ୍କୁ ଭଗବାନ ଅଧିକାର ଦେଇଛନ୍ତି ଯେ ଏ ବିଶ୍ୱରେ ସବୁ ଜୀବଜନ୍ତୁ ମଧ୍ୟ ଶାନ୍ତିରେ ରହିବା ପାଇଁ। କିନ୍ତୁ ମାନବ ଜନ୍ମ ହେଉଛି ଆମର ଉଚ୍ଚ ଜନ୍ମ, ଆଉ ଶିକ୍ଷିତା ଜନ୍ମ ଦେଇଛନ୍ତି, ଆଉ ମାନବ ଜନ୍ମମାନଙ୍କୁ ସବୁ ପ୍ରକାର ଜ୍ଞାନ ଅର୍ଜନ ଦେଇଛନ୍ତି, ଆଉ ସବୁ ପ୍ରକାର ତାଙ୍କୁ ବୁଦ୍ଧି ମଧ୍ୟ ଦେଇଛନ୍ତି। କେତେ କବିତା ଲେଖିଛନ୍ତି, କେତେ ଇତିହାସ ରଖିଯାଇଛନ୍ତି ଏ ସଂସାରରେ। କିନ୍ତୁ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆମେ ନିଶ୍ଚୟ ଏସବୁ ଜିନିଷ ଛାଡ଼ିକରି ଯିବା। କେହି କାହାରି ମଧ୍ୟ ଏ ଦୁନିଆରେ କିଛି ଅଧିକାର ନାହିଁ କି କିଛି କାହାରିର ମଧ୍ୟ ନାହିଁ। ହେଲେ ଶାନ୍ତିରେ ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି, ଶାନ୍ତିରେ ରହିବାର ମଧ୍ୟ ସମସ୍ତଙ୍କର ଅଧିକାର ଅଛି। କିନ୍ତୁ କବିତ୍ରୀ କବିମାନେ ଲେଖିଯାଇଛନ୍ତି, କଲିଯୁଗରେ ସନ୍ତ ହୋଇବ କଲେବର, ସନ୍ତ ହୋଇବ ଅନ୍ତ ସନ୍ତ ବୋଲି କହିଛନ୍ତି, ଆର୍ ଦୁଷ୍ଟମାନେ ହୋଇବେ ଭଲ ବୋଲି କହିଛନ୍ତି। କିନ୍ତୁ ସନ୍ତମାନଙ୍କୁ ଯଦି ବି ଭଲ କରିବ ଆଉ ତାଙ୍କୁ ଶାନ୍ତି ବାତାବରଣ କରି ଶାନ୍ତିରେ ରହିଦେବ, ତାହେଲେ ଆମର ଏ ବିଶ୍ୱର ସେମାନେ ମଙ୍ଗଳ କରିବେ। ଏ ଆଧ୍ୟାତ୍ମିକ ଚିନ୍ତା ଲୋକେ ସେମାନେ ମଙ୍ଗଳ କରିବେ। ନେତା ମନ୍ତ୍ରୀମାନେ ଯେପରି ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ, ଏ ଦେଶକୁ ରକ୍ଷା କରିବା ପାଇଁ ତାଙ୍କର ମୁଣ୍ଡ କେତେ ଘୁରାଉଛନ୍ତି।
ସନ୍ଥ ସାଧୁ କବିମାନେ, ଆଧ୍ୟାତ୍ମିକ ଚିନ୍ତକମାନେ, ବୈରାଗ୍ୟମାନେ, ଏମାନେ ମାନେ ମଧ୍ୟ ଏ ଦେଶର ମଙ୍ଗଳ ଚାହାନ୍ତି। ଆଉ କେତେ ସେ ଜ୍ଞାନ ଅର୍ଜନ କରି ଲୋକଙ୍କୁ ଜ୍ଞାନ ଦେଉଛନ୍ତି। ମୁଁ କିନ୍ତୁ ଭୁଲ କରିଛି। ମର୍ତ୍ତମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ମର୍ତ୍ତମଣ୍ଡଳେ କେହି ରହିବା ନାହିଁ, କେହି ରହି ନାହିଁ, ରହିବ ନାହିଁ ରେ ରଙ୍ଗମଞ୍ଚ ଭୂମି ତଲେ। ଯେ ଯା ଅଭିନୟ ସାରି ବାହୁଡ଼ିବା କାଳ ବେଲେ। ଏ ହେଉଛି ଅଭିନୟ ମଞ୍ଚ। ଯିଏ ଯେଉଁ ପ୍ରକାର ଅଭିନୟ କରି ଜାଣିଛୁ, ସେମାନେ ସେହି ଅଭିନୟ କରି ଆମେ ଚଲିବା ବୋଲି ଭଗବାନ ଜଗନ୍ନାଥ କହିଛନ୍ତି। ଆଉ କଳ୍କୀ ଅବତାରେ ପୁରୀ ଧାମ ଶଙ୍ଖ କ୍ଷେତ୍ରରେ ବାସ କରିଛନ୍ତି। କିନ୍ତୁ ଆମେମାନେ କହୁ ମୁଇଁ ବୋଲିବାର, ମୋର ବୋଲିବାରଟା ହେଉଛି ଭୁଲ। କିନ୍ତୁ କହୁ କହୁ କେତେ କହିଦେଲେ ଦେଲେ ବି ଦୋଷ ଅପରାଧ କ୍ଷମା କରିଦେବାର ତ କଥା। କିନ୍ତୁ ମୋର ନାହିଁ କିଛି ବି, ଏ ଦେହ ବି ମୋର ନାହିଁ କି ମୋର ଶରୀର ମଧ୍ୟ ମୋର ଦେହ ନାହିଁ, ମୋର ନାହିଁ, ଏ ଜୀବ ମଧ୍ୟ ମୋର ନାହିଁ। କିନ୍ତୁ ନାରୀଟିଏ କେତେ ଦୁଃଖ କଷ୍ଟ ସହି ପୁଅ ଝିଅ କରେ ଆଉ ଏ ସଂସାରକୁ ଦିଏ। କିନ୍ତୁ ସେ ତ ତାର ସ୍ୱାର୍ଥପର ନାହିଁ ନାଇଁ। କୁଟୁମ୍ବରେ କିଛି ତା ନାରୀର ସ୍ୱାର୍ଥପର ନାହିଁ। ସେହିପରି ସ୍ୱାର୍ଥପର କରନ୍ତୁ ନାହିଁ ଆଉ ସମସ୍ତଙ୍କୁ ନିଜର ମୋର ପରିବାର ବୋଲି ଭାବନ୍ତୁ ଆଉ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଜଗନ୍ନାଥ ହେ ଜଗତର ନାଥ ତୁମେ, ଦୁଃଖୀର ସଂଖାଲି ତୁମେ ହେ ପ୍ରଭୁ, ଦରିଦ୍ରର ଧନ ତୁମ୍ଭେ। ଜଗନ୍ନାଥ ହେ ଜଗତର ନାଥ ତୁମ୍ଭେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ନେତା ମନ୍ତ୍ରୀ ଭାଇମାନେ, ମୋର ଯଦି ବି ଭୁଲ ହୋଇଯାଇଥାଏ, ତାହେଲେ ମୋର ଭୁଲଟା କ୍ଷମା କରିଦେବ। ଆଉ ଏ ଜ୍ୟୋତ୍ସ୍ନାମୟୀର ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ଜ୍ୟୋତ୍ସ୍ନାମୟୀର ମନକୁ ମଧ୍ୟ ଆନନ୍ଦ କରିବ। ଆଉ ତୁମେମାନେ ମୋର ଦର୍ଶକ ବନ୍ଧୁମାନେ ମଧ୍ୟ ସମସ୍ତେ ଆନନ୍ଦ ଉପଭୋଗ କରିବ। ମୁଁ ହେଉଛି ମୂର୍ଖ ନାରୀ, ମୋର ଦୋଷ ଅପରାଧ କ୍ଷମା କରିଦେବ। ଓଁ ଶାନ୍ତି ଶାନ୍ତି ଶାନ୍ତି।